ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏପିର ବା ସମାନ୍ତର ପ୍ରଗତିର କିଛି ନୂଆ ପ୍ରଶ୍ନ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ାକ ବିଗତ ଦିନରେ ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା। ତେଣୁ ପିଲାମାନେ ଏଗୁଡ଼ିକ ନିଶ୍ଚିତ ଭାବରେ ଜାଣିବା ଦରକାର। ଦେଖ ପିଲାମାନେ, ଗୋଟେ ପ୍ରଶ୍ନ ଦିଆହେଇଛି, ଯଦି 5 7 9 dot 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 up to x equal to 320 ହୁଏ, ତେବେ ଏକ୍ସର ମାନ କେତେ ହେଲା? ଅପସନ୍ ଅଛି 33, 35, 37, 39। ତାହେଲେ ପ୍ରଶ୍ନଟା ମନେ ରଖ, 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ ଡଟ୍ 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 ଯୁକ୍ତ ଏକ୍ସ ଇକ୍ୱାଲ୍ ଟୁ 320, ତାହେଲେ ଏକ୍ସର ମାନ କେତେ? ଦେଖ, ଏଇଠି ଗୋଟେ ମୁଁ କହୁଛି, ଦେଖ, ଧରାଯାଉ 1 ଇକ୍ୱାଲ୍ ଟୁ 1ର ସ୍କୋୟାର, 1 ଯୁକ୍ତ 3 ସମାନ 3 1 4, 4 ମାନେ 2ର ସ୍କୋୟାର। ତାପରେ 1 ଯୁକ୍ତ 3 ଯୁକ୍ତ 5, ତାହେଲେ 5 3 8 1 9 ମାନେ 3ର ସ୍କୋୟାର। ଅର୍ଥାତ୍ ଯେତେଟା ଅଯୁଗ୍ମ ସଂଖ୍ୟା ଥିବ ତାର ସମଷ୍ଟି ଯଦି ନେବା ତାହେଲେ ସେତିକିର ସ୍କୋୟାର ହେବ। ଏଇଟା ଦେଖ, 1ରୁ ଷ୍ଟାର୍ଟ ହେଇଥିବ ଏବଂ କ୍ରମାନ୍ୱୟରେ ଥିବ ଯଦି, ତାହେଲେ ଏଇଠି ଦେଖ ଦୁଇଟା ଅଯୁଗ୍ମ ସଂଖ୍ୟା କ୍ରମିକ ଅଛି, 1 ଯୁକ୍ତ 3, ତାହେଲେ 2ର ସ୍କୋୟାର, 1 3 5, 3ର ସ୍କୋୟାର। ସେଇଭଳି 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7, 7 5 12, 3 15 1 16, ତାମାନେ କେତେ? 4ର ସ୍କୋୟାର। ତାହେଲେ ଏଇଠି ସେଇଭଳିଆ ଦେଖ, କିନ୍ତୁ ଏଠି କେତେରୁ 5ରୁ ଅଛି, 5 7 9 ଏମିତି ଅଛି, ତାହେଲେ ନାହିଁ କି 1 ଆଉ 3 ନାହିଁ, ତାହେଲେ ଏଇଠି ଆମେ 1 ଆଉ 3 ଯୋଡ଼ିଦେବା। ତାହେଲେ 1 ଆଉ 3 ଯୋଡ଼ିଦେଲେ କେତେ ହେଉଛି ଦେଖ, 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଡଟ୍ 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 ଯୁକ୍ତ ଏକ୍ସ। ଏଠି ଏଇ ଦୁଇଟା ଯୋଡ଼ିଲେ ଇକ୍ୱାଲ୍ ଟୁ କେତେ ଥିଲା? 320 ଥିଲା। ତାହେଲେ ବାଁ ପଟେ ଯେହେତୁ ଦୁଇଟା ଯୋଡ଼ିଲେ, ଡାହାଣ ପଟେ ବି ସେଇ ଦୁଇଟା ଯୋଡ଼ିବା। ଦୁଇଟା ଯୋଡ଼ିବା ମାନେ କେତେ? 3 1 4, ତେଣୁ 4 ବାଟ ମାଇନସ୍ କରିଦେଲେ, ତାହେଲେ କେତେ ରହିଲା? 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ ଡଟ୍ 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 ଏକ୍ସ ହେଲା ଇକ୍ୱାଲ୍ ଟୁ କେତେ ହେଲା? 320ରୁ 4 ଗଲା, 316। ନା ଭୁଲ କଲି, ସରି। ଦେଖ ପିଲାମାନେ, ଏ 3 1 4 ଏପଟେ ମିଶେଇଛେ ନା, ତେଣୁ ଏପଟେ ଯୁକ୍ତ 4 କରିବା। ତାହେଲେ 320 4 24, ତାହେଲେ 300 ହେଲା 24। ବାଁ ପଟେ ଯେତିକି ମିଶେଇଲେ ଡାହାଣ ପଟେ ବି ସେତିକି ମିଶେଇଲେ। ତାହେଲେ ମନେକର ଏଇଠୁ ଏକ୍ସ ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି? ଏନ୍ଟା ସଂଖ୍ୟା ମନେକର ଅଛି। ତାହେଲେ ଆମେ ପୂର୍ବରୁ ଯେଉଁ କହିଥିଲେ ଯେତେଟା ସଂଖ୍ୟାର ସମଷ୍ଟି ଥିବ ସେତେର ସ୍କୋୟାର। ତାହେଲେ ମନେକର 1ରୁ ଏତିକି ପର୍ଯ୍ୟନ୍ତ ଏନ୍ଟା ସଂଖ୍ୟା ଅଛି, ତାହେଲେ ଏନ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 324। ତାହେଲେ ଏନ୍ ଇକ୍ୱାଲ୍ ଟୁ 324ର ରୁଟ୍ ଓଭର୍ ସମାନ ହେଲା କେତେ ନା 18। ଯଦି 18 ହେଲା, ଅର୍ଥାତ୍ ଏଇଠୁ ଏତିକିଟା କେତେଟା ସଂଖ୍ୟା ଅଛି? 18ଟା ଅଛି ହେଲା। ତାହେଲେ ଏଇ 18ତମ ପଦଟା କେତେ? ତାହେଲେ ଟି ଏଇଟା ଏକ୍ସଟା କେଠି ଅଛି? 18ଟା ସଂଖ୍ୟା ଅଛି ମାନେ ଏକ୍ସଟା କେତେ ତମର ଥିବ? 18ତମ, ଅର୍ଥାତ୍ ଟି 18। ଟି 18 କେତେ ନା a plus what is a? A ହେଲା 1 plus n minus 1 ମାନେ 18 minus 1, a plus n minus 1 into d। D ମାନେ କେତେ ଲେଖା ଡିଫରେନ୍ସ? 5 2 7, ସରି 3 2 5, 5 2 7, 7 2 9, କେତେ 2। A plus n minus 1 into d। ତାହେଲେ 1 ପ୍ଲସ୍ 18 ମାଇନସ୍ 1 କେତେ? 17, 17 ଦୁଣେ 34, ତାହେଲେ 34 ଯୁକ୍ତ ଏକ୍ସ ସମାନ ହେଲା 35। ତାହେଲେ 18ତମ ପଦ ଅର୍ଥାତ୍ ଏକ୍ସର ମାନ ହେଉଛି 35। This is the correct answer ହେଲା। କିଏ ବୁଝିପାରିଲାନି? ଆଉ ଥରେ କହିଦେଉଛି, ଦେଖ ପିଲାମାନେ, ଆମର ଯେମିତି 1 ମାନେ 1ର ସ୍କୋୟାର, 1 ଯୁକ୍ତ 3 ମାନେ 4 ହେଲା 2ର ସ୍କୋୟାର, 1 ଯୁକ୍ତ 3 ଯୁକ୍ତ 5 ମାନେ 9 ସମାନ 3ର ସ୍କୋୟାର। ଅର୍ଥାତ୍ ଯେତେଟା ଅଯୁଗ୍ମ ସଂଖ୍ୟା ଥିବ ସେତେର ସ୍କୋୟାର। ତାହେଲେ ଆମର ଏଇଠି ଥିଲା ଦେଖ, 5ରୁ ଥିଲା, ଆମେ ଦୁଇଟା ମିଶାଇ ଦେଲେ, ତାହେଲେ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 dot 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 x equal to 320। ଶୁଣ, ଏଇଠି ଦେଖ, ଏତିକିଟା ଥିଲା, ଆମେ ବାଁ ପଟେ 1 ଯୁକ୍ତ 3 ମିଶାଇଲେ, ମାନେ 1 ଯୁକ୍ତ 3 ମାନେ କେତେ? 4। ତାହେଲେ ବାଁ ପଟେ ଯେତିକି ମିଶାଇବା, ଡାହାଣ ପଟେ ବି ସେତିକି ମିଶାଇବା। ତାହେଲେ ଏପଟେ ବି ଦୁଇଟା ମିଶାଇଲେ, ମାନେ 4 ମିଶାଇଲେ, ବାଁ ପଟେ ବି 4 ଏତିକି ମିଶାଇଲେ, ଏପଟେ ବି 4 ଏତିକି ମିଶାଇଲେ, ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ମନେକର ଏନ୍ଟା ସଂଖ୍ୟା ଅଛି। ତାହେଲେ ଏନ୍ଟା ସଂଖ୍ୟା ମାନେ ତାର ସମଷ୍ଟି କେତେ ହେଇଯିବ? N square equal to 320 ଯୁକ୍ତ 4 ମାନେ 324। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ନା 324ର ରୁଟ୍ ଓଭର୍। 324 ରୁଟ୍ ଓଭର୍ କେତେ ହେଲା? 18। ତାହେଲେ ଏନ୍ ଇକ୍ୱାଲ୍ ଟୁ 18, ଅର୍ଥାତ୍ ଏଇଠୁ ଏତିକିଟା କେତେଟା ସଂଖ୍ୟା ଅଛି? 18ଟା ସଂଖ୍ୟା ଅଛି। ତାହେଲେ ଏକ୍ସଟା କେତେ ତମରେ ଅଛି? 18ତମ, ଅର୍ଥାତ୍ ଟି 18। X is how much ନା ଟି 18, which is equal to a plus ମାନେ 1 plus n minus 1। What is n? 18। 18 minus 1, n minus 1 ମାନେ 17, n minus 1 into d। D ମାନେ 2। ଦେଖ, 1ରେ 2 ମିଶିଲା 3, 3 2 5, 5 2 7 ଇଣ୍ଟୁ 2। ତାହେଲେ 1 ପ୍ଲସ୍ 17 ଦୁଣେ 34, 34 1 35। ତାହେଲେ 35 is answer. ହେଲା, ବହୁତ ଥର ପଡ଼ିଛି ପିଲାମାନେ, ଏଇଟା ତୁମେ ପ୍ରାକ୍ଟିସ୍ କରିଦିଅ। ଏଇଠି ଦେଖ, ଏଇଟା ସ୍କ୍ରିନସଟ୍ ନେଇଯାଇପାର। ଟିକେ ଅଲଗା ରକମ କରିଛି ମୁଁ, କିନ୍ତୁ ଯେଉଁଟା ବୁଝିଥିଲି ସେଇଟା ସୁବିଧା ହେବ ତୁମକୁ। ହେଲା, ତାପରେ ଆଉ ଗୋଟେ ପ୍ରଶ୍ନ କରିବା। ଏଇଟା ଦେଖ, ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଏବଂ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ଦେଖ, ଏଇଟା ଇଏ ବି ବହୁତ ଥର ପଡ଼ିଛି ପିଲାମାନେ, ଟିକେ ସିମ୍ପଲ୍ ୱେରେ ତୁମକୁ ବୁଝେଇ ଦେଉଛି। ଦେଖ, ସମସ୍ତେ କରିପାରିବ। ଦେଖ, ପି ପ୍ଲସ୍ କ୍ୟୁ ତମ ପଦ ହେଲା ଏମ୍ ଆଉ ପି ମାଇନସ୍ କ୍ୟୁ ତମ ପଦ ହେଲା ଏନ୍। ତାହେଲେ ପି ତମ ପଦଟି କେତେ? ତାହେଲେ T of P plus Q, P plus Q ତମ ପଦ ହେଲା ଏମ୍ ଆଉ ପି ମାଇନସ୍ କ୍ୟୁ ତମ ପଦ ହେଲା ଏନ୍। ଆମକୁ କ'ଣ କାଢ଼ିବା ପାଇଁ କହିଛି ନା ପି ତମ ପଦ କେତେ? ତାହେଲେ ଏଇ ଦୁଇଟାକୁ ମିଶାଇ ଦେବା। ତାହେଲେ ଦେଖ, ଏ ଦୁଇଟା ମିଶାଇ ଦେଲେ କେତେ ହେଲା? T of P plus Q ଯୁକ୍ତ ପି ମାଇନସ୍ କ୍ୟୁ ହେଲା। ବାଁ ପଟକୁ ମିଶାଇଲେ ଇକ୍ୱାଲ୍ କେତେ ହେଲା? ଏମ୍ ପ୍ଲସ୍ ଏନ୍। ଆମକୁ ଦରକାର, ଦେଖ ଏଇଠି କ୍ୟୁ କ୍ୟୁ କଟିଗଲା, ତାହେଲେ T 2 P is equal to M plus N। और ଆମକୁ ଦରକାର ପି ତମ ପଦ, ଅର୍ଥାତ୍ ପି ତମ ପଦଟା ହେଲା M plus N by 2 ହେଲା। ଭେରି ସିମ୍ପଲ୍ ପିଲାମାନେ, this is answer. ଯିଏ ବୁଝିପାରିନଥିବ ତୁମେ କମେଣ୍ଟ କରିକି ଜଣେଇବ। ଏଇଠି ବାଁପଟ ବାଁପଟ ମିଶାଇ ଦିଆଗଲା, ଡାହାଣ ପଟ ଡାହାଣ ପଟ ମିଶାଇ ଦିଆଗଲା। ହେଲା, ଏଠି ବାଁପଟ ମିଶାଇଲେ କେତେ ହେଲା? T of P plus Q P minus Q equal M plus N, ବାସ୍। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେଲେ ବହୁତ ଭଲ। ଠିକ୍ ଅଛି, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ପିଲାମାନେ 100% ନମ୍ବର ରଖିବ ବୋଲି ମୋର ଆଶା। Thank you. ଆମେ ପରୀକ୍ଷା ଯେତେବେଳେ ପାଖେଇ ଆସିବ, ସବୁ ବୋର୍ଡ଼ କ୍ୱେଶ୍ଚନ୍କୁ ଏଠି ଆଲୋଚନା କରାଯିବ। ବିଗତ ଦିନରେ ଯେତେ ସବୁ ବୋର୍ଡ଼ କ୍ୱେଶ୍ଚନ୍ ଅଛି ପୁରା ସିରିଏଲି ଆଲୋଚନା କରାଯିବ। ଠିକ୍ ଅଛି, thank you.